ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହନୁମାନପୁର ପଞ୍ଚାୟତ ବୌଦ୍ଧବେଡ଼ାଠାରେ ସ୍ନେହଶ୍ରଦ୍ଧା ସମ୍ପର୍କର ପ୍ରୟାସର ଜୋନ୍ ସ୍ତରୀୟ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସ୍ନେହଶ୍ରଦ୍ଧା ସମ୍ପର୍କର ଅଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ନିର୍ମାଣ ମହାସଂଘର କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ 2024 ନିର୍ବାଚନରେ ଯୁବ ସମାଜସେବୀ ଶ୍ୟାମସୁନ୍ଦର ସାହୁଙ୍କୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ସମାବେଶରେ ସହଯୋଗ କରିଥିଲେ ପାଲଲହଡ଼ା ନିର୍ବାଚନ ସ୍ନେହଶ୍ରଦ୍ଧା ସମ୍ପର୍କର ପ୍ରୟାସ ସଭାପତି ପ୍ରଦୀପ କୁମାର ସାହୁ ଥିବାବେଳେ ମହିଳା ସଭାନେତ୍ରୀ ମିତାଲି ସାହୁ। ପୂର୍ବରୁ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ଖମାର ଜୋନ୍, ପାଲଲହଡ଼ା ଜୋନ୍, ଖେମଳା ଜୋନ୍, ପାବିତ୍ରନଗର ଜୋନ୍ ନେଇ ସମାବେଶ ଶେଷ ହୋଇସାରିଛି। ସଂଗଠନର ସମସ୍ତ କାର୍ଯ୍ୟକାରୀ କୁମାରମଣି ବିଶ୍ୱାଳ, ମାନସ ଚୋରା, ବିଭୂତି ନାୟକ, ଅବନୀ ସାହୁ ଏବଂ ସଂଗଠନର କାର୍ଯ୍ୟକର୍ତ୍ତା ଏହି ସମାବେଶରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।